ସାର୍, କୁହାହେଉଛି କିଛି ଅନ୍ତର୍ଘାତୀ ଆଉ ଯେଉଁ କିଛି ବିଭୀଷଣ ପାଇଁ ଆପଣ ସବୁ ହାରିଗଲେ କି ବଡ଼ ବଡ଼ ନେତାମାନେ?
ନାଇଁ, ଆମେ ତ ହାରିଯାଇଛୁ, ଲୋକମତକୁ ଆମେ ସମ୍ମାନ ଦେଉଛୁ। ଏଥିରେ କ'ଣ ପାଇଁ ହାରାଗଲା, କ'ଣ ପାଇଁ ହେଲା, ଏଇଟା ତର୍ଜମା ହେଲା ପରେ ଜଣାପଡ଼ିବ।
ତଥାପି କିଛି ଅନ୍ତର୍ଘାତୀ କାମ କଲେ କି ଦଳର କିଛି ନେତା ଯେଉଁମାନଙ୍କୁ ଆଣିକି ମିଶିକି?
ସେମିତି ଇଲେକ୍ଟିଭ ମତ ଦେଇହେବ ନାହିଁ।
ସାର୍, ଆପଣ ଜନମତ ସାର୍ ଦଳ
ଦଳ କେମିତି ଆଗକୁ ବଢ଼ିବେ? ଆପଣ ତ ଗୋଟେ ବଡ଼ ବିରୋଧୀ ଦଳ ଭାବେ ବାହାରେ, କେମିତି ଆଗକୁ କାର୍ଯ୍ୟକ୍ରମ ରହିବ, କେମିତି ନେତୃତ୍ୱ ହେବ?
ଦଳ ଠିକଣା ଠିକ୍ ଚାଲିବ ଏବଂ ବିରୋଧୀ ଦଳ ଭୂମିକା, ପଜିଟିଭ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ, ଏଥିରେ କୌଣସି ଅସୁବିଧା ନାହିଁ।
ସାର୍, ଆପଣ କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ପରାଜୟକୁ, ଯାହା ଲାଗୁଛି ଆପଣଙ୍କର ଯୋଉ ଇଏ।
ଏ ପରାଜୟ କେମିତି କ'ଣ ହେଲା, ଭୋଟ କେମିତି ହେଲା, ଏ ବାବଦରେ ତର୍ଜମା ହେବ।
ଚାରିଆଡ଼େ ଲୋକ ଜଣକୁ ହିଁ ଦାୟୀ କରୁଛନ୍ତି ଯେ ତାଙ୍କ ପାଇଁ ଏ ପରାଜୟ ହେଲା, ଆହୁରି ଭଲ ହେଇଥାନ୍ତା, ସରକାର ଷଷ୍ଠ ଥର ଆସିଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ନବୀନ ପଟ୍ଟନାୟକ ପୁଣି ଥରେ।
ସେ ବାବଦରେ ବି ତର୍ଜମା ହେବ।
ସେ ତ ସନ୍ନ୍ୟାସ ନେଇଗଲେଣି, ଆଉ କ'ଣ ତର୍ଜମା ହେବ?
କିଏ ସନ୍ନ୍ୟାସ ନେଲେ ନ ନେଲେ ଦୁସରା କଥା, କିନ୍ତୁ ତର୍ଜମା ହେବ ନା, କ'ଣ ପାଇଁ ଆମେ ବିପର୍ଯ୍ୟୟ ହେଲା, ତାର କାରଣ ଖୋଜାଯିବ, ନିର୍ଦ୍ଦିଷ୍ଟ ସମୟରେ ଜଣାପଡ଼ିବ।
ଆପଣ ଭାବୁଛନ୍ତି ଯେଉଁ କାରଣ ଖୋଜା ହେଲା ପରେ କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନେବେ?
ନା, କ'ଣ କାରଣଟା ବାହାରିଲା ପରେ ସେ ଅନୁଯାୟୀ ସେ କାରଣରୁ କୁ ଆମେ କେମିତି ଦୂରେଇ ଦେଇକରି ପୁଣି ଆଗାମୀ ଦିନ ନିର୍ବାଚନକୁ ଯିବୁ, ସେ ବାବଦରେ ପଦକ୍ଷେପ ନିଆଯିବ।
ସାର୍, ଏଦିନ ନବୀନ ପଟ୍ଟନାୟକ କହିଲେ ଯେ ଆଉ ପ୍ରତିବନ୍ଧକ ରହିବନି, ଆପଣ ସିଧାସଳଖ ଆସିବେ, ମୋ ସହିତ ଆଲୋଚନା କରିବେ, ଆଉ ଯେଉଁ ଭାୟା ମିଡ଼ିଆ କିଛି ନାହିଁ, ଡାଇରେକ୍ଟ ଆସନ୍ତୁ ଆଲୋଚନା କରନ୍ତୁ।
ହଁ, ସେ ତ କଥା ହେଇଛି ସେଗୁଡ଼ା।
କ'ଣ କହିଲେ?
ସେଗୁଡ଼ା କଥା ହେଇଛି।
ଆପଣଙ୍କୁ ପୂର୍ବରୁ କ'ଣ ମାନେ ଗୋଟେ ପ୍ରତିବନ୍ଧକ ରହୁଥିଲା ନବୀନ ପଟ୍ଟନାୟକ ଦେଖା କରିବାକୁ, ଏସବୁ ଜିନିଷ ହଉଥିଲା, ଏବେ ଟିକେ ସହଜ ହେଇଗଲା?
ହେଗୁଡ଼ା କିଛି ହେଲେ ପ୍ରଶ୍ନ ନାହିଁ।
ଭଲ।
ହେଗୁଡ଼ା ପ୍ରଶ୍ନ।